କାଁ କାଁ ତୁନ୍ ଖାଉଛୁ ରେ ବାବୁ?
ମାଛ, ଡାଲ, ତରକାରୀ, ଆଲୁ।
ଚାରିଟା ତୁନ୍ ଖାଉଛୁ ବ?
ହଁ।
ସବୁ ହେଲେ କି ଚଲବୁ ବ?
ହୁଁ।
କେନ ସାପ ବାହାରିଲା ଦେଖୁଥିଲି?
ବାଟା।
କ୍ୟା ସାପ ରେ ବାବୁ?
ଓରେ।
ତୋର ଭାତ ବାଢ଼ି ଆଣିଲୁ?
ହୁଁ।
ଠିକ୍ କଲୁ, ହେନ୍ତା ଶିଖବାର୍ କଥା ନାଇଁ। ତ ଆମର୍ ବାବୁକେ ଦେଖୁନ୍, କେନ୍ତା ଭାତ ବାଢ଼ି ଆନଲା ନି ଖାଉଛେ ଯେ। ତ ମୁଇଁ ଆଜିକା ଟିକେ କେନ୍ତା ମତେ ଭଲ୍ ନାଇଁ ଲାଗ୍ବା ଲାଗୁଛେ, ଥଣ୍ଡା ନୁହେଁ କେନ୍ତା ଯେ ଶୀତ କଲା ବାଗିର୍ ଲାଗ୍ଲା ଯେ ବାବୁ ଯା ବାଢ଼ି ଆନବୁ ବେନି, ସେ ବାଢ଼ି କରି ଖାଉଛେ। ତ ଆଜି କାଣା କାଣା ରନ୍ଧା ହେଇଛେ ବେଟା? ଦାଏଲ୍ ରନ୍ଧା ହେଇଛେ ଆଉ ମାଛ୍ ମୁଇଁ ରାନ୍ଧି ନେଇଥିନି। ମାଛ୍ ସେ ଶୁଖା ଝୁରି ବୋଲୁନ୍ ତ, ହେଣ୍ଡୁଆ ପାତଲଘଣ୍ଟା ଦେଇକିରି ମସଲା ଦେଇକିରି ବନେଇ ନେଇଥିନି ଆଉ ଆଲୁ ଭଜା କରିଛେ। ତରକାରୀ ସେ ସକାଲରଟା ଖାଉଛେ, ବାକି ତିନିଟା ଇହାଦେ ରନ୍ଧା ହେଇଛେ, ତ ଖାଉଛେ। ଭାତ ପୁରା ବହୁତ କମ୍ ଆନିଛୁ ନା ବେଟା? ଆଉ ଆଜିକା ତାର୍ ବାପା ଆମର୍ ଘରେ ନାଇନ, ସେ ଯାଇଛନ୍। ଧାନ୍ ଭରା ହେଇଛେ ତ ହେଟା ଟିପାର୍ ଲାଗି ଯାଇଛନ୍ ମତେ ଲାଗୁଛେ। ଟିପି ଟିପା କରି ଘରକେ ଆନବେ କି ଘରକେ ଆନବେ, କେନ୍ତା କରବେ ମୁଇଁ ନାଇଁ ଜାନି। ନା ଆସବାର୍ ତାହେଲେ ସେ ଘରକେ। ତ ବାକି ସମସ୍ତେ ଅଛନ୍ ଘରେ, ତାର୍ ଦାଦା ଆଉ ତାର୍ ବାପା ନାଇନ। ବାକି ଧାନ୍ ଆନବେ ମତେ ଲାଗୁଛେ, ହେଥିର୍ଲାଗି ଯାଇଛନ୍। ତ କାଲିକା ଆମର୍ ଯିବା ଅଛି ଗାଁ କିନି, ହେଥିର୍ଲାଗି ସବୁ ଥୁଇ ଥୁଆ କରି ଯିମୁ। ତ ବର୍ଷା ବର୍ଷି ବି ମୌସମ ଇହାଦେ ଏନ୍ତା ହଉଛେ ବର୍ଷା ହେବାର୍, ତ ହେଥିର୍ଲାଗି ବର୍ଷା ବର୍ଷି ହେଇଯିବା କେଁ ବୋଲିକରି ଧାନ୍ ଦୁନାକେ ଆନି ଆମୁ ବୋଲୁଥିଲେ। ତ ଆରବ ଖାଇସାରିଲେ ଥାଲିକେ ଥୁଇ ନେବୁ ହେ ବେଟା। ତ ମତେ ପୁରା ଥଣ୍ଡା ହେଲା ବାଗିର୍ ଲାଗ୍ଲା, ତ ହେଥିର୍ଲାଗି ମୁଇଁ ଟିକେ କମ୍ବଲ ଉଢ଼ି କରି ଶୋଇ ପଡ଼ିଛେଁ। ଆଜିକା ମୁଇଁ ରାପି ରୁପା ବି ନାଇଁ ହେବାର୍ ତେଲ୍, ତାର୍ ମାନେ ଭଲ୍ ନାଇଁ ଲାଗ୍ଲା ବାଗିର୍ ଲାଗ୍ଲା ଯେ ରାପି ବି ନାଇଁ ହେଇନ। ମୁହଁ ଟିକେ ଜଷ୍ଟ ଧୁଇ ନେଇଛେଁ ଆଉ ଥଣ୍ଡା ଲାଗଲା, କମ୍ବଲ ଚଢ଼ିଛେଁ। ଆମର ଆଡ଼େ ତ ଥଣ୍ଡା ହେଲାନ, ଆପଣଙ୍କର ଆଡ଼େ କେନ୍ତା ଲାଗୁଛି ହଉଛି, ଥଣ୍ଡା ହେଲାନ କି ନାଇଁ ଯେ କମେଣ୍ଟରେ କହିବେ। ତ ଇନୁ ତ ବେଶୀ ଥଣ୍ଡା ଲାଗଲାନ ବାଗିର୍ ଲାଗଲାନ। ଇଆଡ଼େ ଟିକେ ଜଙ୍ଗଲ କି ନାଇଁ ବେଲେ ହେଥିର୍ଲାଗି ଥଣ୍ଡା ପୁରା ମୌସମ ପୁରା ହେନ୍ତା ଲାଗୁଛେ। ସକାଲୁ କୁହୁଡ଼ି ବି ବହୁତଟେ ପୁରା ହଉଛେ। ତ ଆଜିକା ମୁଇଁ ବ୍ଲଗ୍ କିଛି ନାଇଁ ଷ୍ଟାର୍ଟ କରିଥାଇନ, ତ ହେଥିର୍ଲାଗି ବାବୁ ଖାଇବା ଯେନ୍ ଖାଉଛେ ନିକେ ହେନୁ ଏକା ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିନେଲି। ତ ବ୍ଲଗ୍ଟା ମୁଇଁ ଭାବୁଥିଲି ଆଜିକା ନାଇଁ ବନେଇନ ବୋଲି, ଲେକିନ୍ ଭଲ୍ ନାଇଁ ଲାଗୁଥି ବେଲେ ସକାଲେ ଫେର୍ ଭାବିଲି କି କାଲିକା ଫେର୍ କାଣା ଦେମି ବୋଲିକରି, ତ ଇହାଦେ ବ୍ଲଗ୍ଟାକେ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଏଇ ବ୍ଲଗ୍ଟାକେ ମୁଇଁ ସକାଳ ତକ୍ କଣ୍ଟିନ୍ୟୁ କରମି ଆଉ ଆଜିର ଛୋଟିଆଟେ ବ୍ଲଗ୍ ବନାମି, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା। ତ ଇହାଦେ ଯାହାକେ ଦେଖବ ଥଣ୍ଡା ପୁରା, ତାର୍ ମାନେ ମୌସମ ଚେଞ୍ଜ ହେଲା କି ଥଣ୍ଡାରୁ ତ ଯାହାକେ ଦେଖବ ଇହାଦେ ଥଣ୍ଡା, ଖାସି, ଜର୍ ହେଲା ବାଗିର୍ ଲାଗୁଛେ। ତ ମତେ ବି ଜର୍ ହେବା କେନ୍ତା ଯେ ପୁରା ଏଇଟା ମୁଡ଼୍ ମାନେ ପୁରା ସବୁ ବହୁତ ଦରଦ ହେଲାନ। ତ ମୁଇଁ ହେଥିର୍ ଲାଗି ଶୁଇଛେଁ ଟିକେ। ତାର୍ ମାନେ ରାନ୍ଧଲି ବୋଲ ତ ଆମର୍ ସାନଟା ଆଲୁ ଭାଜିଲା, ଆଲୁ ଭାଜି ସାରିଲା ପରେ ସେ ଦାଏଲ୍ ରାନ୍ଧଲା ଆଉ ମୁଇଁ ହେଟା ମାଛ୍କେ ତାର୍ ବାପା ରେଡ଼ି କରିନି। ସେ ଦାଏଲ୍କେ ନାଇଁ ଖାନ୍ ବେଲେ ହେଥିର୍ଲାଗି ତାକର୍ ଲାଗି ମାଛ୍ ଟିକେ, ତାର୍ ମାନେ ଶୁଖା ଝୁରି ମାଛ୍ କରିନେଇଛେଁ, ତାକର୍ ଫେଭରେଟ୍ ଏ ବାଇଲଟା। ଆଉ ସେ ମାଛ୍କେ କିହେ ନାଇଁ ଖାଉଁ, ଏ ଆରବ ଖାଏବା, ଆରବ ଆଉ ତା ନାନୀ ଖାଇବେ ଆଉ ତାର୍ ବାପା। ତ ତାକର୍ ଲାଗି ଖାଲି ଜଷ୍ଟ ଟିକେ ମୁଇଁ କରି ନେଇଛେଁ। ଆଉ ସାନ୍ ବାବୁ ଖାଇଲେ ଖାଏବା, ତ ବାକି ସୁଦାମ ଖାଇବେ କି ନିକେ ଜାନିଛେ, ସେ ବି ଦିନ ବାର ଦେଖିକିରି ଖାଏସନ୍। ଆଉ ଇତାର୍ ବାପା ବେଲେ ସବୁବେଲେ ମାଛ ମାଂସ ତାକର୍ ତାର୍ ମାନେ ଚାଲିଥିସି। ତ ମୋର୍ ଏଗ୍ ବି ଢୁକଲା ଢୁକଲା ବାଗିର୍ ଲାଗଲାନ। ଥଣ୍ଡା ହେଇଥିଲେ ହେନ୍ତା ଲାଗ୍ସି, ଚେହେରା ବି ଇଟା ହେଇଯାଏସି। ତ ମୁଇଁ ଆଜିକା ହେଥିର୍ଲାଗି ରାପି ରୁପା ହେବାର୍ ଲାଗି ଟିକେ ବି ପସନ୍ଦ ଲାଗଲା, ତ ମୁଇଁ ରାପି ରୁପା ନାଇଁ ହେଇନ। ଫେର୍ ତାର୍ ବାପାକେ ଆସିଲା ହେଲେ ଖାନା ପିନା ଦେମି, ସେଟା ଏକା ବ୍ଲଗ୍ ଆଜଟା ତାର୍ ମାନେ ବନାମି। ଆଉ କାଲ୍ ସକାଲେ ତ କଣ୍ଟିନ୍ୟୁ କରମି, ଯିବାର ଆଇବାରଟା ସେତୁ ଏଡ଼ିଟ୍ କରିନେମି ଆଉ ସେଟାକେ ଭିଡ଼ିଓ ଟିକେ କରମି ଆଉ ଦେମି ଭାବୁଛେଁ। ତ ଆପଣମାନେ ଯେନ୍ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ ନୁହେଁ କରନ୍, ଦେଖସନ୍ ବେଲେ ସବସ୍କ୍ରାଇବ୍ କରିନେବେ ଆଉ ଦେଖିବେ ଚ୍ୟାନେଲ୍। ଦେଖୁନ୍, ଆରବ ସବୁ ଖାନା ପୁରା ଖତମ୍ କରିନେଲା। ଆଉ ଦାଏଲ୍ କେଁ ହେଲା ବନେଇ ଖାଇଲୁ ଯେ? ତ ଏହା ଥାଲିକେ ବେଶୀ ନେଇକି ଥିଲା, ପଛେ ମୁଇଁ ମାଜମି ବେଟା, ଥୁଇ ନେବ ଆଉ ପାଏନ୍ ଟିକେ ଦେଇ ନେଇଥିବ ହେଁ। ତ ସେ ଗଲା ଖାଇସାରିଲା ଆଉ ଥାଲି ଆଞ୍ଚି ଗଲା। ସେନ ଆମର ହେନ ବେଶୀ ନେଇକି ହେନ ଥୁଇ ନେବ ବେନି ଆଉ ବୋଲେ ଥୁଇ ନେଇଛନ୍। କାଲିକା ରାତି କାଣା ହେଲା କହେମି, କାଲିକା ରାତି ପାଏନ୍ ଗରମ କରିକିରି ଆନଲି। ତ ରାତି ସମସ୍ତେ ଗରମ ପାଏନ୍ ପିଇସୁଁ ବେଲେ ସଭେ ପିଇସୁଁ ବୋଲେ ତ ତାର ବାପା ପିଇସନ୍, ଆର ବନ୍ନ ମୁଇଁ ବି ପିଇସି। ତ ଗରମ ପାଏନ୍ ଆନଲି ଆଉ ବେଡ଼୍ର ଇଏ ସାଇଡ଼୍ ଆଡ଼େ ଥୁଇ ନେଇଥିନି। ତ ଆରବକେ କହିଲି, ଗୋଡ଼ ଗୁଡ଼ା ନାଇଁ ଦେବୁ ହେଁ ବାବୁ, ପାଏନ୍ ତାର୍ ମାନେ ଥୁଇଛେଁ ପାଏନ୍ ଗରମଟା ବୋଇନି ବେଲେ ସେ ହଁ ବୋଇଲା। ଯେନ୍ତା ମୁଇଁ ପଲେଇ ଯାଇଛେଁ ନାଇକେଁ, ସେ ପୁରା ଗୋଡ଼ ଥୁଇନେଲା। କେନ୍ତେ ତାର୍ ଗୋଡ଼ କିଛି ନାଇଁ ହେଲା, ଏ ବେଡ଼୍ରେ ସବୁ ପାଏନ୍ ପଡ଼ିଗଲା। ତ ଛୁଆମାନଙ୍କୁ ଯେତେ କହିଲେ କି ସେ କାମ୍ କେ ନାଇଁ କର ବୋଲେ ସେ ଅତକା କରସନ୍। ଆଉ କାମ୍ ଯଦି ସାରିଥିବ ନାଇକେଁ, ସେମାନେ କାମ୍କେ ଆହୁରି ବଢ଼ାବେ। ତ ମୁଇଁ ଦେଖ୍ସି, ଯେନ୍ ଦିନ କାମ୍ ସରିଗଲା ବୋଲି ଭାବସି ନାଇକେଁ, ସେଦିନ ଜହ କାମ୍ ତାର୍ ମାନେ ମତେ ପଡ଼୍ସି। ଆଉ କାଲିକା ସମସ୍ତେ ଘରକେ ଆସିବେ, ବହୁତ ଭଲ ଲାଗ୍ବା ନା ଗୋଟା। ତ କାଲିକା ସମସ୍ତେ ପୁରା ଘରକେ ଆସିବେ।
ଆମେ ବି ଯିମୁ। ଆମର୍ ଟ୍ରେନ୍ ଅଛେ କେତେ 3 ବଜେ ଅଛେ, ତ 5 ବଜେ ବରଗଡ଼ ପହଞ୍ଚି ଯିବା। ତ ତାହିରୁ ଆମେ ଯିମୁ। ଆଉ ମୋର୍ ନାନୀ ଘରେ ସମସ୍ତେ ଆସି ସାରିଥିବେନ, ସେମାନେ ବୋଇଲେ ସେମାନେ ବି 3-4 ବଜେ ଆସିଥିବେନ। ସମସ୍ତେ ଯିମୁ ଏଥର ପୁରୀ, ତ ମସ୍ତ ଲାଗ୍ବା ପୁରୀରେ। ପୁରୀର ବ୍ଲଗ୍ ମାନେ ଆସ୍ବା, ସମସ୍ତେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ବହୁତ ତାର୍ ମାନେ ବହୁତ ଭାବିଛେ ସେନ ବ୍ଲଗ୍ ବନାମି ବୋଲି, କାଣା ହେବା ଫେର୍ ସେନ୍କେ କି ଜାନିଛେ। ମୋବାଇଲ୍ ମୁଇଁ ଦେଖ୍ସି, ଯେନ୍ ଦିନ ଭିଡ଼ିଓ ବନାବାର୍ ଥିସି କିନି, ସେଦିନ ମୋବାଇଲଟା ଗୋଟେ କାଣା ହେସି ଯେ ତାର୍ ବି ଇଟା ଭିଡ଼ିଓ କରି ନାଇଁ ହୁଏ, ପୁରା ଇଟା ହେଇଯାଇଥିସି। ତ ହେନ୍ତା ଦିନେ ଦିନେ ହେଇଯାଏସି। ତ ଫ୍ରେଣ୍ଡ, ଚାଲୁନ୍ ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ତ ସମସ୍ତେ ଏଟା ଖାଇବାର୍ ଲାଗି ବସଲେନ, ତ ସମସ୍ତଙ୍କୁ ଦେଇଥିନି ଖାଇବାର୍ ଲାଗି। ତାର ବାପାକେ ଆର ବର୍ଣ୍ଣବକେ ଦୁଇ ଜଣ ଖାଉଛନ୍, ଆଉ ମୁଇଁ ବି ପଛେ ଖାଇମି। ତ ଏମାନେ ଖାଇସାରିଲା କି ମୋର୍ ଥାଲି ଆନମି। ଆଉ ଏମାନଙ୍କୁ ଦେଇଥିଲି ମୁଇଁ ଦାଏଲ୍ ଆଉ ଶୁଖା ଝୁରି ହେଣ୍ଡୁଆ ଯେନ୍ କରିନେଇଥିଲି ନେଇକେ ଚଟପଟା, ତ ହେଟା ଖାଉଛନ୍ ତାର ବାପା। ଆଉ ଅର୍ଣ୍ଣବ ବି ଝୁରି ନାଇଁ ଖାଏ, ତ ତାର୍ ଲାଗି ଆଲୁ ଭଜା କରାହେଇଥିଲା। ସମସ୍ତେ ଆଲୁ ଭଜା, ବାକି ଝୁରି ଯେ ଯେ ଖାଏସନ୍ ଝୁରି ଖାଇଲେ, ଆଉ ଯେ ଯେ ଆଲୁ ଭଜା ଖାଏସୁଁ ଆମେ ଆଲୁ ଭଜା ଖାଇଲୁ। ତ ମୋର୍ ଦେଖୁନ୍ ପାଲି ହେଇଗଲା, ଯେନ୍ଟାକି ମୋର୍ ଚଟପଟା। ପାଗ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଦେଖୁନ୍ ଏଇଟା ଲେସୁନ୍ ଆନିଛେ, କଞ୍ଚା ମିର୍ଚା, ଆଉ ଏଇଟା ଯେନ୍ଟାକି ଆମୁଲ ଚଟ୍କା ହେଲେ କି ମତେ ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ଖାଇମି, ଆର ବନ ସମସ୍ତେ ଖାଇସାରିଲେନ। ତ ପାଗ୍ ଦେଖୁନ୍ ପୁରା ମସ୍ତ ହେଇଛେ ନାଇଁ? ସମକିରର୍ ମନ୍ ପୁରା ଲାଗିଯିବା ନା ଦେଖିକରି। ଆଉ ଇଆଡ଼େ ଅଛି ଦାଏଲ୍ ଆଉ ଆଲୁ ଭଜା। ମୁଇଁ ତ ମାଛ୍ ନାଇଁ ଖାଏ, ତ ନାନୀ ଆଉ ଭାତ ଟିକେ ଆନିଛେ, ଜଷ୍ଟ ଖାଇମି ଇହାଦେ। ତ ଦେଖୁନ୍ ଚଟକା କେନ୍ତା ମସ୍ତ ହେଇଛେ ପୁରା। ତ ଇହାଦେ ଫେର୍ ମୁଇଁ ଖାଇସି, ପୁରା ମସ୍ତ ଲାଗୁଛେ। ତ ଗୋଟେ ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ବି ଖାଇ ବସଲିନ। ଆଉ ମୋର ଏ ଚଟକା ଦେଖିକିରି ନେଇକେ କାର୍ କାର୍ ମନ୍ ଲାଗଲାନ କହେବେ। ମତେ ତ ବହୁତ ପସନ୍ଦ ଲାଗ୍ସି ମୋ ଚଟକା ଫଟକା। ତ ଇଟା ଆମର୍ ମୁନି ଏମାନେ ମାନେ ଦେଖିଲେ ବି ସେମାନେ ବି ବଢ଼ିଆ ଖାଏସନ୍। ତ ସମସ୍ତଙ୍କର ପ୍ରିୟ ଆମୁଲ ଥିସି ନାଇଁ, ମୋର୍ ତ ବହୁତ ଫେଭରେଟ୍ ଆମୁଲ। ତେତେଲ୍ ଇଟା ମାନେ ମତେ ବେଶୀ ଭଲ୍ ଲାଗ୍ସି। ଆଉ ଚଟକାଟେ ନାଇଁ ହେଲେ ମୁଇଁ ଖାଇ ନାଇଁ ଜାନେ। ତ ଯେତେଟା ଆଇଟମ୍ ହେଲେ ବି ମୁଇଁ ଚଟକାଟେ ସିଓର ବନାସି, ଜାଣା ବି ହଉ, ପାତଲଘଣ୍ଟା ହଉ, ଜାଣା ହଉ, ଚଟଣି ଟିକେ ମୁଇଁ ବନାଲେ କି ତାରୁ ଟିକେ ଖାଇ ପାରସି। ତ ମୋର୍ ବି ଖାନା ପିନା ଇହାଦେ ସରିଗଲା, ତାରୁ ମୁଇଁ ଫେର୍ ଖୁରିଗିନା ମାଜ୍ମି। ତ ଆଜିକା ବେଲୁ ଗାଧି ନେଲି କି ହେଥିର୍ ମତେ ଟିକେ ବେଶୀ ଥଣ୍ଡା ଲାଗୁଛେ। ତ ବେଲୁକା ମୁଇଁ ଭାବୁଥିଲି ଟିକେ ଗରମ ଲାଗଲା ବେଲେ ଗାଧି ପକାସି ବୋଲେ ଗାଧି ନେଲି, ଯେନ୍ ଥଣ୍ଡା ଲାଗଲା ଯେ କହୁନ୍ ନାଇନ, ବହୁତ ଥଣ୍ଡା ଲାଗି ବସଲାନ। ଆଉ ଇନୁ କିନି ଥଣ୍ଡା ଟିକେ ଟିକେ ଲାଗଲାନ ବୋଲୁନ୍ ତ, ଆଉ ବେଲୁ ଯଦି ଗାଧି ନେଲେ ଟିକେ ଜହ ଥଣ୍ଡା ଲାଗୁଛେ ମତେ ଲାଗୁଛେ। ତ ମୁଇଁ ହେଟା ଗାଧି ନେଇଥିଲି ବେଲେ ହେଥିଲାଗି କମ୍ବଲଟେ ଉଠିକି ସେଟା ଶୁଇଥିଲି ଜଷ୍ଟ। ଆଉ ଫେର୍ ଛୁଆମାନେ ଆଇଲା ବେଲେ ସମସ୍ତଙ୍କୁ ଦେଇଥିଲି ଖାଇବାର୍କେ। ଆଉ ଯେତେ ଭଲ୍ ନାଇଁ ଲାଗେ ଜାଣା ହେଲେ ବି ନିଜର ପରିବାର ଲାଗି ତ ସବୁ ଉଠିକିରି କରବାର୍କେ ପଡ଼୍ସି। ତ ହେଥିର୍ଲାଗି ସବୁ କରବ, ଭଲ୍ ନାଇଁ ଲାଗେ କି ଏନ୍ତା ଶୁଇଥିଲେ ବି। ସବୁଟାକେ ମାଜି ନେମି। ଆଉ ଖାନା ପିନା ସରଲା ପରେ ମାଜବାର୍ ଲାଗି ଆସିଯାଏସି, ଯେନ୍ଟାକି ଇହାଦେ ମାଜମା। ତ ମୋବାଇଲ୍କେ ବାବୁକେ ଆଉ ଟିକେ ଭିଡ଼ିଓ କରିନେମି ବଏଲି ବେଲେ ସେ କିନି ନାଇଁ ବେଲା। ତ ନାଇଁ ବେଲା ବେଲା କାଁ ସେ ପଛେ ଆଏସି, ବାକି ମୁଇଁ ଆନସି ଆଉ ମୋବାଇଲ୍କେ ହେନେ ଜଷ୍ଟ ରଖିଛେ। ଟିକେ ଅନ୍ଧାରା ଅନ୍ଧାରା ବହୁତ ହେଇଗଲାନ କିନି, ଲାଇଟ୍ ଲାଗି ବି ଅନ୍ଧାର ଅନ୍ଧାର ଲାଗୁଛେ। ତ ଛୁଆମାନେ ଟିକେ ଧରିନେସନ୍ ଦିନେ ଦିନେ, ଆଉ ଦିନେ ଦିନେ ନାଇଁ ବି ଧରନ୍। ତ ନିଜେ ନିଜେ ସବୁ କାମ କରବାର୍କେ ପଡ଼୍ସି। ଆଉ ବ୍ଲଗ୍ଟେ ବନାବ ସୋଚ୍ କଥା ନୁହେଁ, ସେ ପୁରା ବହୁତ ମୁସ୍କିଲ୍ରେ ବ୍ଲଗ୍ ବନେଇ ହେସି। ଆଉ ଇଆଡ଼େ କାମ କରୁଥିବ, ଇଆଡ଼େ ବ୍ଲଗ୍ ବନଉଥିବ। ଦିନେ ଦିନେ ତ ଯେନ୍ ଦିନ ଇଟା ଲାଗ୍ସି ମୁଇଁ ନାଇଁ କରେ, ଆଉ ଯେନ୍ ଦିନ ନାଇଁ ବନାଲେ ବି କିନି ବ୍ଲଗ୍ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଫେର୍ ବନାସି। ଆଉ ଏଇଟା ଦେଖୁନ୍, ସବୁ ବାସନ୍ ଯେତେ ଥିଲା ନେଇକେ ମାଜି ମୁଜା ନେମି ଆଉ ତେହେରୁ ଥୁଇ ନେମି। ରାତି ଯଦି ମାଜି ନେଇଛ ବେଲେ ସକାଲୁ ପୁରା ଫୁର୍ସତ୍ ଏ, ତ ସକାଲୁ ଯେତେବେଲେ ଉଠିଲେ ବି ଚଲସି। ଆଉ ମୁଇଁ ତ ଏଟା ଶୀତ ମାସ ହେଲାନ, ମୋରଟା 6:30, 7 ବି ବାଜି ଯାଉଛେ। ତ ଛୁଆମାନେ ତାପରେ ପହେଲା ଉଠ୍ସନ୍ ସେମାନେ, ଛୁଆମାନେ ବ୍ରସ୍ ଫ୍ରସ୍ ଲାଟ୍ରିନ୍ ଫେଟ୍ରିନ୍ ଯିବେ ବେଲେ ତାହାକୁ ତେହେରୁ ବେଲ୍ ହେଇଯାଏସି କିନି, ବେଲେ ହେଥିର୍ଲାଗି ଛୁଆମାନେ ଗଲେ କି ତେହେରୁ ମୁଇଁ ଗାଧି ବସ୍ସି। ଆଉ ଗାଧି ସାରିଲି କି ସିଧା ମୋର୍ ବି ଯେତେ କାମ୍ ଥିସି ବାଦଲ ମାନେ ସବୁ ସାରିକରି ତେହେରୁ ମୁଇଁ ପୂଜା ପାଠ ତେହେରୁ କର୍ସି। ଆଉ ପୂଜା ପାଠ ଯଦି ସକାଳୁ ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ପୂଜା କଲେ ପୁରା ମନ୍କେ ପୁରା ଶାନ୍ତି ଲାଗ୍ସି ଆଉ ମତେ ବହୁତ ଭଲ୍ ଲାଗ୍ସି ପୂଜା କଲେ। ଆଉ ପୂଜା କରି ସାରିଲା ପରେ ତାର ରନ୍ଧାଘରକେ ଢୁକ୍ସି ମୁଇଁ। ଆଉ କେବେ ବି ନା ଗାଧେଇକିରି ରନ୍ଧାଘରକେ ମୁଇଁ ନାଇଁ ଯାଏ। ତ ଗାଧେଇ ଗୁଧା ସାର୍ସି, ତାପରେ ରନ୍ଧାଘରକେ ଯାଏସି। ହେନ୍ତା ଯଦି କେନ୍ ଦିନ ହେନ୍ତା ଯଦି ଆଗୁ ଛୁଆମାନେ ଯେତେବେଲେ ସାନ୍ ଥିଲେ ନାଇଁ କେଁ, ସେତେବେଲେ ଟିକେ ମୋର୍ ଟାଇମ୍ ଟିକେ ନାଇଁ ପାଉଥାଇ ବେଲେ ମୁଇଁ ଗାଧେଇ ନାଇଁ ପାରୁଥାଇ। ଏଇଟା ନାଇହେଲେ ସବୁଦିନ ଗାଧେଇକିରି ମୁଇଁ ଏକା ରନ୍ଧାଘରକେ ଢୁକ୍ସି। ଆଉ ଛୁଆମାନେ ଯେତେବେଲେ ପ୍ରାରମ୍ଭ ବୋଧ ପଢ଼ୁଥିଲେ ନାଇଁ କେଁ, ନାସ୍ତା ନିଅନ୍ କିନି, ତ ବେଲେ ହେଥିର୍ଲାଗି ମତେ ଗାଧେଇକିରି ଗାଧବ ବେଲେ ଟାଇମ୍ ନାଇଁ ହୁଏ। ତ ହେଥିର୍ଲାଗି ଛୁଆମାନଙ୍କର୍ ଲାଗି ନା ଗାଧେଇକରି ତାର୍ ମାନେ ନାସ୍ତାଟା ବନାଏ। ଇହାଦେ ଭାବ୍ସି କିନି ଏବେ ତ ଟାଇମ୍ ମିଲୁଛେ, ତ ଗାଧେଇକରି ବି ନାସ୍ତା ବନାଲେ ବି ହେସି। ତ ନାସ୍ତାଟା ନେଇକି ଆମର୍ ସାନ୍ଟା ବନେଇ ନଉଛେ ଏବେ। ତ ମୁଇଁ ରନ୍ଧାବଢ଼ା କର୍ସି। ଆଉ ରନ୍ଧାବଢ଼ା କରି ସାରିଲା ପରେ ବାବୁମାନଙ୍କୁ ବଟାଲା ବେଲକେ ଫେର୍ ତାପରେ ଅଧା ରାନ୍ଧସି ଆଉ ଫେର୍ ମୁଇଁ ଅଧା ରାନ୍ଧସି ବେଲେ ହେନ୍ତେ ଆମର୍ ଦିନଟା କଟି ଯାଏସି। ତ ସକାଲର ବ୍ଲଗ୍ ତ ଆପଣମାନେ ସମସ୍ତେ ଦେଖିଥିଲେ। ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା ବହୁତ ଦିନ ପରେ ସେୟାର କରୁଛେଁ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଆର ପହଞ୍ଚି ଗଲାନ ମୋବାଇଲ୍ ନେବାର୍ ଲାଗି। ତ ଇହାଦେ ନେଇକେ ସେମାନେ ଟିକେ ମୋବାଇଲ୍ ଦେଖସନ୍, ତ ବେଲେ ମୁଇଁ ମୋବାଇଲ୍ ଆନି ଆସି। ତ ମୋବାଇଲ୍ ମନ ଇହାଦେ ଗୁଟେ ଅଛେ, ତ ହେଥିର୍ ଲାଗି କିନି ଛୁଆମାନଙ୍କୁ ବି ଟିକେ ଟିକେ ଦେସି, ସେମାନେ ବି ବିଚାରେ ଦେଖସନ୍। ଦିନ ସାରା ତ ତାର୍ ମାନେ ସକାଲୁ ଉଠିବେ କି ଟ୍ୟୁସନ୍ ଯିବେ, ଟ୍ୟୁସନ୍ ଆଇଲା ଗାଧା ପାଧା କରିକି ସ୍କୁଲ୍ ଯିବେ, ସ୍କୁଲ୍ନୁ ଆଇଲା ପରେ ତେହେନୁ ଫେର୍ ଆସି ନାଇଁ ଥିବେ ନା, 4:30 ହେଇଯାଏସି ତାଙ୍କର ସ୍କୁଲ୍ନୁ ଆସୁନ୍ ଆସୁନ୍। ଏନ୍ତା କଲେ 4 ବଜେ ଛୁଟି ହେଲେ ଅଧା ଘଣ୍ଟା ଲାଗିଯାଏସି, 15 ମିନିଟ୍ ଲାଗ୍ସି ପର୍ଯ୍ୟନ୍ତ, ଅଧା ଘଣ୍ଟା ଧରୁନ୍। ତ ଆସିଗଲେ ତାହେରୁ ଗୋଡ଼ ହାତ ଟିକେ ଧୋଇବେ, ଟିକେ ଖାଇଥିବେ କି ନାଇଁ ଖାଇଥିବେ, ଫେର୍ ଟ୍ୟୁସନ୍ ପଲାବେ। ଟ୍ୟୁସନ୍ରୁ ଫେର୍ 6:30କେ ଆସିଲେ, 6:30କେ ଆଇଲେ ଟିକେ ଫେର୍ ବୁଲାବୁଲି କରସନ୍। ବୁଲାବୁଲି ଅନ୍ଧାରା ହେଇଥିଲେ ଆଉ କେନ୍ ଛୁଆ ଖେଲୁଥିସି, କେହି ବି ନାଇଁ ଖେଲୁଥିସନ୍। ତ ହେଥିର୍ଲାଗି ଆମର୍ ବାହାରେ ଟିକେ ସେମାନେ ଦୁଇ ଭାଇ ବୁଲସନ୍। ଆଉ ବୁଲି ସାରିଲା ପରେ ତେହେରୁ ଫେର୍ ଟିକେ ମୋ ପଢ଼ାପଢ଼ି କରସନ୍ ଆଉ ତେହେରୁ ଖାନା ପିନା ହେସି।
ମୁହଁ ଟିକେ ବି ଧୋଇନେଲି। ତ ବେଲେ ମୁଇଁ ଗାଧେଇ କାହିଁକି ବେଲେ ଏଥିରେ ବେଶୀ ଟିକେ ଥଣ୍ଡା ଲାଗୁଛେ ଆଜି, ମୁଁ ହେନ୍ତା ଲାଗୁଛେ ସସିତ କଲା ଭାଇ ୟାର କାମ କଲି ଯେ ଆର୍ କିଛି ନାଇଁ ଲାଗ୍ବା। ଏଇଟା ଦେଖୁନ୍, ଗରମ ପାଏନ୍, ଏନେ ଗରମ ପାଏନ୍ ଆନିଛେ, ସମସ୍ତେ ପିଇସୁଁ ଇହାଦେ। ଇ ଗରମ ପାଏନ୍କେ ବାବୁ କାଲିକା ପକେଇ ନେଇଥିଲା, ତ ଆଜିକା ଇନ ରଖିଛେ। ଆଉ ଟିକେ ଥଣ୍ଡା ହଉ ଆଉ ପିଇମୁ। ଆଉ ଛୁଆମାନଙ୍କର ଲାଗି ଟିକେ ମୁଇଁ ତାର୍ ମାନେ ଏଇଟା ଫ୍ରୁଟି ତାର୍ ମାନେ ନାଇଁ ବସନ୍ କେ, ବାଦାମ ବୁଦୁମି ଟିକେ ବତୁରେଇ ନେସି, ସେମାନେ ସକାଲେ ଟିକେ ଭାଇ ଖାଏସନ୍। ତ ଦେଖି ନଛେ ବାଦାମ ବତୁରାମା ଇହାଦେ। ମା ଖୁରିକିନା ମାରୁଛି ରେ ବେଟା। ଯା।
ବାବୁ ତୋଲା ଶୋଇବୁ।
ତ ମୁଇଁ ଅନଲାଇନ୍ କରିଥିଲି ତିନିଟା। ଏଇଟା ହଉଛି ବାଦାମ, ଏଇଟା ହଉଛି କାଜୁ, ଆଉ ଏଇଟା ହଉଛି ଅଖରୋଟ, ଯେନ୍ଟାକି ବାବୁମାନଙ୍କର ଟିକେ ବତୁରେଇ ନେସି। ସେମାନେ ଦୁଇ ଭାଇ ସକାଲେ ଉଠିଲେ ଖାଇକିରି ପଢ଼ି ଯାଏସନ୍, ତ ତାକୁ ଟିକେ ଟିକେ ବତୁରେଇ ନେମା। ଆଉ ଫେର୍ ମୁଇଁ ପାନି ଟିକେ ପିଇମି। ଆଉ ତାହେରୁ ମୁଇଁ ବତୁରାମି ମୋର୍ ଲାଗି ଏଇଟା ମେଥିର ପାଏନ୍, ଯେନ୍ଟାକି ବତୁରାମି ଇହାଦେ।
ପିଇ ସାରୁ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ଟା ମେଥି ଦାନା ସକାଲୁ ପିଇସିନି, ଏଇଟା ମେଥି ଦାନା ଟିକେ ଜଷ୍ଟ ବତୁରେଇ ନେଲିନ। ଏଇଟା ବତୁରେଇଲେ ସକାଲେ ଏଇଟାକେ ପିଇମି ପାଏନ୍। ତ ଏଇଟା ପିଇଲେ ମତେ ଭଲ୍ ଲାଗ୍ସି, ତ ମୁଇଁ ଏଥିରେ ସବୁଦିନ ପିଉଛେଁ, ଦେହର୍ ଲାଗି ବି ଭଲ୍। ତ ପିଇସି, ତ ଏଇଟା ଢାପିକି ରଖିଦେମି। ଆଉ ଛୁଆମାନଙ୍କର୍ ଲାଗି ଯେନ୍ଟାକି ସକାଲୁ ତାପରେ ଖାଇବେ, ତାକର୍ ଲାଗି ଅଖରୋଟ ଆଉ ବାଦାମ ଆଉ ଏଇଟା ଇଲାଇଚି, ଏଇଟା କାଣା କହେସନ୍, କାଜୁ ଦୁଇଟା ବତୁରେଇ ନେଇଛେଁ, ତ ସେମାନେ ଦୁଇ ଭାଇ ସକାଲେ ଖାଇବେ। ଆଉ ମୁଇଁ କ୍ରିମ୍ ଟିକେ, ନାଇଟ୍ କ୍ରିମ୍ ଯେନ୍ଟାକି ମୁଇଁ ଲଗାସି, ଲୋଟସ୍ର ନାଇଟ୍ କ୍ରିମ୍, ତ ଟିକେ ଲଗେଇନେଲେ ଭଲ୍ ହେସି ସକାଲେ ମୁହଁ। ତ ହେଥିରେ ମୁଇଁ ନାଇଟ୍ କ୍ରିମ୍ ଟିକେ ବି ଲଗାମି ଇହାଦେ। ମୋର୍ ସବୁ କାମ୍ ସରିଲା, ଯେନ୍ଟାକି କ୍ରିମ୍ ଲଗାସି ମୁଇଁ ଲଗେଇ ସାରିଲିନ। ନାଇଟ୍ କ୍ରିମ୍ ଟିକେ ଲଗାଲେ ବଢ଼ିଆ ହେସି ଆଉ ଲୋଟସ୍ର ବଢ଼ିଆ କାମ୍ ଦଉଛେ ଆଉ ସ୍କିନ୍ ପୁରା ଗ୍ଲୋ କରୁଛେ। ତ କ୍ରିମ୍ ଲଗାଲେ ବହୁତ ଭଲ୍ ଲାଗ୍ସି। ଆଉ ସବୁ କାମ୍ ସରିଲାନ, ଇହାଦେ ଶୋଇମି। ତ ବ୍ଲଗ୍ଟାକେ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା। ସକାଳୁ ଯଦି କଣ୍ଟିନ୍ୟୁ କର୍ମି ବୋଇଲେ କର୍ମି, ନହେଲେ ଏଣ୍ଡ କର୍ମି ନା ଫ୍ରେଣ୍ଡ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।
କରିନେଲିନ ଆଉ ସମସ୍ତେ ତିନି ବାପ ଶୋଇଲେନ, ତ ଖାଲି ମୁଇଁ ଶୋଇନି। ଆଉ ଏଇଟା ଦେଖୁନ୍, କୁଲର୍କେ ବି ଆଡ଼େ ଚଲେଇ ନେଇଛେ। ତ ଏମାନେ ସବେ ଶୋଇଲେନ, ତ ଇହାଦେ ମୁଇଁ ବି ଶୋଇମି। ଆଉ ଟାଇମ୍ ପୁରା 9:30 ପାଖାପାଖି ହେଇଗଲାନ, ତ ଏତକ ଶୋଇମା।